ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ସନ୍ଧ୍ୟା ସମୟ ପରଠୁ ହିଁ ମାଙ୍କୁ ଆବାହନ କରାଯିବ ବିଭିନ୍ନ ରୀତିନୀତି ଅନୁସାରେ ଏବଂ 11 ଦିନ ଧରି ପୂଜା ଚାଲିବ। ମୁଁ ଆପଣଙ୍କୁ ଆଜିର ପ୍ରଥମ ଦୃଶ୍ୟ ଦେଖେଇବାକୁ ଚାହିଁବି, ଯେଉଁଠି ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ। କେରଳର ଯେଉଁ ରହିଛି ସଂସ୍କୃତି ଏବଂ ପରମ୍ପରା, ସେଇ ପରମ୍ପରାକୁ ନେଇ ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର, ଯାହାକି 1 ନମ୍ବର ପୂଜା ବଜାର ବୋଲି କୁହାଯାଏ, ପ୍ରଥମ ପୁରାତନ ଏବଂ ପ୍ରଥମ ପୂଜା ବଜାର, ସେମାନେ ଏଥର କେରଳର ସଂସ୍କୃତି ଏବଂ ପରମ୍ପରାକୁ ସ୍ଥାନ ଦେଇଛନ୍ତି। ଏବଂ ଯାହା ଯେତେ ପ୍ରସ୍ତୁତି ରହିଥିଲା, ଯେହେତୁ ଆଜି ସନ୍ଧ୍ୟାରୁ ପୂଜା ଆରମ୍ଭ ହେଉଛି, ତେଣୁ ପ୍ରସ୍ତୁତି ପ୍ରାୟ ଚୂଡାନ୍ତ ପର୍ଯ୍ୟାୟରେ। ଯାହା ଅଳ୍ପ କାମ ବାକି ରହିଛି, ସେ କାମକୁ ସାରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ଶିଳ୍ପୀମାନେ। ଏବଂ ଏଠାରେ ପ୍ରଥମ ଚାନ୍ଦି ମେଢ ପ୍ରତିଷ୍ଠା କରାଯାଇଥିଲା ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନରେ, ଯେଉଁ ଚାନ୍ଦି ମେଢ ପାଇଁ ମୀନା ବଜାର ମଧ୍ୟ ପୁରା ଫେମସ, ଓଡିଶାରେ ପ୍ରସିଦ୍ଧି ଲାଭ କରିଛି। ଏବଂ ଆଜି ସନ୍ଧ୍ୟାରୁ ଯେହେତୁ ପୂଜାର୍ଚ୍ଚନା ଆରମ୍ଭ କରାଯିବ, ଏଠାରେ ଚାନ୍ଦି ମେଢକୁ ସମ୍ପୂର୍ଣ୍ଣ ଭାବରେ ମାଙ୍କର ସାଜସଜ୍ଜା ସରିଛି, ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କର। ଏବଂ ତାଙ୍କର ଯୋଉ ରହିଛନ୍ତି କର୍ମକର୍ତ୍ତା ମାନେ, ସେମାନେ କିଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ପୂଜା କରୁଛନ୍ତି, ତାଙ୍କୁ ସିଧାସଳଖ ତାଙ୍କଠୁ ଜାଣିବା। କିଭଳି ଭାବରେ ଆଜି ପୂଜା ଆରମ୍ଭ ହେବ ଏବଂ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଏଇ ମଉଡମଣି ଲକ୍ଷ୍ମୀ ପୂଜା କମିଟିର ମୁଁ ଜଣେ କର୍ମକର୍ତ୍ତା। ଆଜକୁ 81 ବର୍ଷ ହେଲା ପୂଜା ହେଇ ଆସୁଛି। ଆଜି ଆମର ପୂର୍ଣ୍ଣମୀ 8ଟା ପରେ ଥିବାରୁ ଆମର 8ଟା 15ରେ ପୂଜା ଆରମ୍ଭ ହବ। ଏବଂ ଆମେ ଆମର ଅସ୍ଥାୟୀ ଭାବରେ ଏଥର ଆମେ ଆମର ଯେହେତୁ ଆମର ମନ୍ଦିରଟା ସମ୍ପୂର୍ଣ୍ଣ ହେଇପାରିନି, ଆମେ ଅସ୍ଥାୟୀ ଭାବରେ ସାଜସଜ୍ଜା କରି ମାଙ୍କର ପୂଜା କରୁଛୁ ଏଥର। ଆଉ ଏ ପୂଜା ନିଶ୍ଚିତ ଭାବରେ ଆମର ଓଡ଼ିଶାର ସବୁ
କେଉଁ ପରମ୍ପରା ସଂସ୍କୃତିକୁ ନେଇକି ପୂଜା ଅର୍ଚ୍ଚନା କରାଯାଉଛି?
ବର୍ତ୍ତମାନ ସାଜସଜ୍ଜାଟା ଆଗଟା ହଉଛି ପୌରାଣିକ ଗୋଟେ କଥକଲି ଗୋଟେ ଗେଟ୍ ପ୍ରଥମେ ଆମେ କେରଳରୁ ଏଟା ମଗାଯାଇଛି। ତାପରେ ଆମେ ମଧ୍ୟପ୍ରଦେଶରୁ ଗୋଟେ ଡମ୍ବୁରୁ ନୃତ୍ୟ ଭସାଣି ଉତ୍ସବ ପାଇଁ, ଆଉ ଗୋଟେ ପୁରୀରୁ ଦେବଦାସୀ ଗୋଟେ ପାଇଁ ମଗାଯାଇଛି। ସମ୍ବଲପୁରରୁ ଗୋଟେ ଛଉ ନୃତ୍ୟ ପାଇଁ ଗୋଟେ ସିଂହବାଜା ଗୋଟେ ମଗାଯାଇଛି। ଏଇଭଳିଆ ପ୍ରଦର୍ଶନ ଆମେ ପାଇଁ ଆୟୋଜନ କରିଛୁ।
ଦୁର୍ଗା ମାଧବ ଯେମିତି କହୁଥିଲେ ଯେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପରମ୍ପରାକୁ ସ୍ଥାନ ଦିଆଯାଇଛି ପୂଜା ସମୟରେ ବି ଏବଂ ଭସାଣ ସମୟରେ ମଧ୍ୟ। ଏବଂ ଯାହା ରହିଛି ସୂଚନା ଯେ ଏଇ ଯୋଉ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠା କରିଛନ୍ତି ସର୍ବପ୍ରଥମ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।